କେମିତି ରୋକି ହେବ କରୋନା ସଂକ୍ରମଣ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭେଷଜ ବିଶେଷଜ୍ଞ ବରିଷ୍ଠ ଡାକ୍ତର ଏସ୍ ସି ମହାନ୍ତି। କହିଛନ୍ତି, ସଚେତନତା ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଦ୍ୱାରା ହିଁ ଏହି ମହାମାରୀର ମୁକାବିଲା କରିହେବ। ଯୋଗ ପ୍ରାଣାୟାମ କରିବା ସହ ନିଜ ଖାଦ୍ୟପେୟରେ ସଂଯମତା ରଖିବାକୁ ପଡ଼ିବ।
ସେଟା ତ ଆତଙ୍କିତ ହବ, କାହିଁକିନା ଅଳ୍ପ ଦିନ ଭିତରେ ଦେଖନ୍ତୁ, ଜାନୁଆରୀରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆଜି ଏପ୍ରିଲ 15 20 ଦିନ, 25 ଦିନ ଭିତରେ, ଏଇ 3 ମାସ ଭିତରେ ଯଦି ସାରା ବିଶ୍ୱକୁ ଆତଙ୍କିତ କରିସାରିଲାଣି, ଲକ୍ଷ ଲକ୍ଷ ଲୋକ, ପ୍ରାୟ 2 ଲକ୍ଷ ଲୋକ ମଲେଣି ଟୋଟାଲ ହୋଲ୍ ୱାର୍ଲଡ ଭିତରେ। ବର୍ତ୍ତମାନ ଆମେରିକା ବେଶୀ କ୍ଷତି ହେଇଛି, ତାପରେ ଇଟାଲୀ, ତାପରେ ଫ୍ରାନ୍ସ, ଜର୍ମାନ, ଏଇଗୁଡ଼ା ସବୁ ଯେ ଡେଭଲପଡ କଣ୍ଟ୍ରିରେ କ୍ଷତି ହେଇଛି। ଆମ ଇଣ୍ଡିଆ କଥା ମଧ୍ୟ ବୁଝିବା, ଇଣ୍ଡିଆରେ ମଧ୍ୟ ପାଖାପାଖି 800 ଲୋକ ମଲେଣି। ତେଣୁ ନିଶ୍ଚୟ ଏଇଟା ଗୋଟେ ଆତଙ୍କର ବିଷୟ, କାହିଁକିନା କରୋନା ଗୋଟେ ଭୂତାଣୁ। ହଁ, ତେଣୁ ଆମକୁ ନିଶ୍ଚୟ ତା ଭିତରେ କିଛି ଭାବିବାକୁ ପଡ଼ିବ, ଡିସ୍କସନ୍ କରିବାକୁ ପଡ଼ିବ, କେମିତି ଆମେ ନିଜକୁ ବଞ୍ଚେଇବା, ସମାଜକୁ ବଞ୍ଚେଇବା, ରାଜ୍ୟକୁ ବଞ୍ଚେଇବା ଏବଂ ଦେଶକୁ ବଞ୍ଚେଇବା। ବନ୍ଦ କରିବାକୁ ହେଲେ ଆମେ ଯେମିତି ଯୁଦ୍ଧ ଗୁଡ଼ା ହେଉଛି, ଧର ଯୁଦ୍ଧ କରୋନା ଭାଇରସରେ ଆମେ ଯୁଦ୍ଧ କରୁଛୁ, ଯୁଦ୍ଧରେ ଯଦି ଭାଇରସ ଭିତରେ ଆଣ୍ଟି ଭାଇରସ ଆମର କିଛି ନାହିଁ, ଆଣ୍ଟି ଭାଇରସର ଔଷଧ ନାହିଁ କିମ୍ବା ଆଣ୍ଟି ଭାଇରସର ଇଞ୍ଜେକ୍ସନ ବା ଭ୍ୟାକ୍ସିନ୍ ନାହିଁ, ଯଦି ଯୁଦ୍ଧରେ ଶତ୍ରୁ ବିଷୟରେ ଆମେ କିଛି ଜାଣିନୁ କି ଆମର ଖଣ୍ଡା ତରୱାର, ଆମ ବନ୍ଧୁକ ଆମ ହାତରେ କିମ୍ବା ଗନ୍, ମେସିନ୍ ଗନ୍ ଏସବୁ ଆମର କିଛି ନାହିଁ, ତାହେଲେ ଆମକୁ କ'ଣ ପର୍ସନାଲ ପ୍ରୋଟେକ୍ସନ କରିବାକୁ? ତାହେଲେ ଆମେ ଇମ୍ୟୁନିଟି କେମିତି ବଢ଼େଇବା ନା ସକାଳୁ ଉଠିକି ଯେତେ ଉଠିବା ଆମେ ପ୍ରେୟାର କରିବା, ଯାହାଫଳରେ ଆମର ଷ୍ଟ୍ରେସଟା କମିଯିବ। ତାପରେ ଆମେ ଦାନ୍ତ ଘଷିଲୁ, ତାପରେ ଗରମ ପାଣି ପିଇବା। ଗରମ ପାଣି ପିଇଲା ପରେ ଆମ ବଡି ସିଷ୍ଟମଟା ସବୁ ଠିକ୍ ହେଇଯିବ, ଇମ୍ୟୁନ୍ ସିଷ୍ଟମଟାକୁ ଆକ୍ଟିଭେଟେଡ୍ ହେଇଯିବ। ତାପରେ ଆମେ ଜଳଖିଆ କରିବୁ। ଜଳଖିଆରେ ଆମର ୟୁଜୁଆଲି ଏଇଠି ଖାଆନ୍ତି କ'ଣ? ପୁରୀ, ଉପମା ଏସବୁ ଖାଆନ୍ତି, କିନ୍ତୁ ତା ନା ରୁଟି। ସେଥିରେ ଆମେ ଖାଇବୁ କ'ଣ? ଆମେ କ'ଣ ଖାଇବୁ? ଓଟ୍ସ। ଓଟ୍ସ ଖାଇବା ଭଲ। ଓଟ୍ସ ଭିତରେ ଫାଇବାର ଅଛି। ତେଣୁ ଓଟ୍ସ ଖାଇଲେ କ'ଣ ହେବ? ବଡ଼ିର ସିଷ୍ଟମଟା ଏନର୍ଜାଇଜ ହେବ, ପ୍ଲସ୍ ଇମ୍ୟୁନ୍ ସିଷ୍ଟମ ବି ଏମିତି ହେବ। ତାପରେ ପାଣି, ଯଥେଷ୍ଟ ପାଣି ପିଇବା ଭଲ। ତା ସହ ମିନେରାଲ୍ସ ମଧ୍ୟ କରିବ। ମିନେରାଲ୍ସ ଆମର ଯଦି ଦେଖିବ, ଜାପାନ ଗୋଟେ ଜାଗାରେ ତା ଗୋଟେ ଜାଗା ନାଁ ଅଛି ଓକିନାୱା। ଓକିନାୱା ଗୋଟେ ଜାଗା ଅଛି, ଜାପାନର ଗୋଟେ ଜାଗା ଅଛି, ସେଥିରେ ଅଧିକାଂଶ 100 ବର୍ଷ ଉପରେ ବଞ୍ଚୁଛନ୍ତି, କାରଣ ତାଙ୍କ ଇମ୍ୟୁନ୍ ସିଷ୍ଟମ ସେତେ ବେଶୀ, ସେମାନେ ବହୁତ ପତଳା। ତେଣୁ ଯେତେ ଅଳ୍ପ ଖାଇବେ ସେତେ ଭଲ। ଖାଇବାରେ ମଧ୍ୟ carbohydrate, protein, fat, vitamins, minerals ଏଗୁଡ଼ା ସବୁ ରହିଛି। ତେଣୁ କାର୍ବୋହାଇଡ୍ରେଟ୍, ଆମର ତ ବେଶୀ କାର୍ବୋହାଇଡ୍ରେଟ୍ ଖାଇଛନ୍ତି, ଭାତ ପଖାଳ ଆମେ ସବୁ ଖାଇଛନ୍ତି ନା, ସେଟା 50 to 60% ରହିବ, ପ୍ରୋଟିନ୍ 30% ରହିବ, ଫ୍ୟାଟ୍ ଅଏଲ୍ ଯେତେ 20% ରହିବ, ଭିଟାମିନ୍ସ ଭିତରେ ଏ ଭିଟାମିନ୍, ଗାଜର, ବୋଇତାଳୁ, ତାପରେ ବି ସି, ତାପରେ ଭିଟାମିନ୍ ସି ଲେମ୍ବୁରେ ଅଛି, ଲେମ୍ବୁ କିମ୍ବା କମଳାରେ ଅଛି ଭିଟାମିନ୍ ବି ସି, ଡି ସନସାଇନ୍ରେ ଅଛି। ୟୁଜୁଆଲି ସନସାଇନ୍ ତ ସେଇ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଆସୁଛି, ସେଟା 10ଟାରୁ ଦିନ 2ଟା ବେଳେ, ସେଟା ଅଧିକାଂଶ ସମୟରେ ସବୁ ଭିତରେ ଥାଆନ୍ତି। ତେଣୁ ଭିଟାମିନ୍ ଡି ଆମେ ସପ୍ଲିମେଣ୍ଟେସନ୍ ଦରକାର। ତାପରେ ଭିଟାମିନ୍ ଇ, ଭିଟାମିନ୍ ଡି ଚିନାବାଦାମରେ ଅଛି। ତାପରେ ଭିଟାମିନ୍ ଇ, ଏଇ ସବୁ ଖାଇଲେ ଯାଇକି ଆମର ବଡି ସିଷ୍ଟମ, ଇମ୍ୟୁନ୍ ସିଷ୍ଟମଟା ବଢ଼ିବ।